ଦର୍ଶକ ବନ୍ଧୁ, 84 ଟଙ୍କିଆ ବିଧାୟକ ପ୍ରାର୍ଥୀ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା ଏ କଥାଟି ଶୁଣିବା ପାଇଁ? ପ୍ରକୃତ ଜଣେ ପ୍ରାର୍ଥୀ ମାତ୍ର 84 ଟଙ୍କା ଧରି ବାହାରିଛନ୍ତି ନିର୍ବାଚନ ଲଢ଼ିବେ। ହଁ ଦର୍ଶକ ବନ୍ଧୁ, ପ୍ରାୟ ସମସ୍ତେ ଜାଣିଛନ୍ତି ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରନ୍ତି, ସେମାନଙ୍କର ସମ୍ପତ୍ତି, ଶିକ୍ଷା ଏବଂ ଅପରାଧିକ ରେକର୍ଡ ପ୍ରକାଶିତ ହୁଏ। ଏହା ମଧ୍ୟ ପ୍ରକାଶ କରେ ଯେ ଆମେ ଯେଉଁ ଲୋକମାନଙ୍କୁ ନିର୍ବାଚିତ କରୁଛେ, ଯାହାଙ୍କୁ ଭୋଟ ଦେଉଛେ, ସେମାନେ କେତେ ଧନୀ। ଦର୍ଶକ ବନ୍ଧୁ, ଅଧିକାଂଶ ପ୍ରାର୍ଥୀ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେବା କଥା ସାଧାରଣ କଥା। କିନ୍ତୁ କେରଳ ବିଧାନସଭା ନିର୍ବାଚନରେ ଜଣେ ପ୍ରାର୍ଥୀ ଅଛନ୍ତି ଯିଏ ମୋଟ ସମ୍ପତ୍ତି, ଅର୍ଥାତ୍ ତାଙ୍କର ପୁରା ସମ୍ପତ୍ତି ମାତ୍ର 84 ଟଙ୍କା ଘୋଷଣା କରିଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଶପଥ ପତ୍ରରେ ପୂରଣ କରିବା ନେଇ ବ୍ୟବହୃତ ଷ୍ଟାମ୍ପ ପେପରର ମୂଲ୍ୟ 200 ଟଙ୍କା, କିନ୍ତୁ ତାଙ୍କ ପାଖରେ ଅଛି ମାତ୍ର 84 ଟଙ୍କା। ଆସାନ ଥାମ୍ପି, ଯିଏ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି, କହିଛନ୍ତି ଯେ ତାଙ୍କ ପାଖରେ ଯାହା ଥିଲା ତାହା ଦେଇ ସେ ତାଙ୍କର ନାମାଙ୍କନ ଦାଖଲ କରିପାରିଥିଲେ। ସାମ୍ବାଦିକତାର ମାଷ୍ଟର ଡିଗ୍ରୀ ହାସଲ କରିଥିବା ଆସାନ ଦୀର୍ଘ ଦିନ ଧରି Social Media Unity Centre of India Communist ପାଇଁ ପ୍ରାର୍ଥୀ ହୋଇଛନ୍ତି। ଅର୍ଥାତ୍ ସେ ଦଳର ଆନ୍ଦୋଳନରେ ମଧ୍ୟ ସକ୍ରିୟ ଅଛନ୍ତି। ତାଙ୍କ ବାପା ଜଣେ ଶ୍ରମିକ। ଆସାନ ତାଙ୍କ ବନ୍ଧୁ, ଦଳୀୟ କର୍ମୀ, ସମର୍ଥକ ଏବଂ ଅନ୍ୟମାନଙ୍କ ଠାରୁ ଟଙ୍କା ମାଗି ତାଙ୍କ ନାମାଙ୍କନ ପାଇଁ ଟଙ୍କା ଯୋଗାଡ଼ କରିଥିଲେ। ବର୍ତ୍ତମାନ ସେ କହନ୍ତି ଯେ ତାଙ୍କୁ ତାଙ୍କ ପ୍ରଚାର ପାଇଁ 8,000ରୁ 10,000 ଟଙ୍କା ଆବଶ୍ୟକ। ନିର୍ବାଚନ କମିଶନଙ୍କ ପାଖରେ ବା ତାଙ୍କ ତଥ୍ୟ ଅନୁଯାୟୀ, ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ଜଣେ ପ୍ରାର୍ଥୀ ବିଧାନସଭା ନିର୍ବାଚନ ପାଇଁ ସର୍ବାଧିକ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଶପଥ ପତ୍ରରେ କ'ଣ ଉଲ୍ଲେଖ କରାଯାଇଥିଲା, ଆସନ୍ତୁ ଜାଣିବା। ତେବେ କୋଟାୟମ ଜିଲ୍ଲାର ଏଟୁମାନୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ଦାଖଲ କରିଥିବା ଆସାନ ଥାମ୍ପି ହେଉଛନ୍ତି Socialist Unity Centre of India ବା କମ୍ୟୁନିଷ୍ଟ ପ୍ରାର୍ଥୀ। ତାଙ୍କ ନିର୍ବାଚନୀ ଶପଥ ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ସେ ନାମାଙ୍କନ ଦାଖଲ କରିବା ସମୟରେ ତାଙ୍କ ପାଖରେ, ଅର୍ଥାତ୍ ତାଙ୍କ ପାଖରେ କ୍ୟାସ୍ ମାତ୍ର 40 ଟଙ୍କା ଥିଲା। ଏହା ବ୍ୟତୀତ ଆହୁରି ମଧ୍ୟ କହିଥିଲେ ଯେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ମାତ୍ର 44 ଟଙ୍କା ଅଛି। ତେବେ ତାଙ୍କର ମୋଟ ସମ୍ପତ୍ତି ମାତ୍ର 84 ଟଙ୍କା ହେଉଛି। ଆସାନଙ୍କ ଅନୁଯାୟୀ ତାଙ୍କର ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତି ମଧ୍ୟ ନାହିଁ। ଏର୍ଣ୍ଣାକୁଲମ ଜିଲ୍ଲାର ବାସିନ୍ଦା 26 ବର୍ଷିୟା ଆସାନ କ୍ରାଉଡ ଫଣ୍ଡିଂ ମାଧ୍ୟମରେ ନିର୍ବାଚନ ଲଢୁଛନ୍ତି। ଦର୍ଶକ ବନ୍ଧୁ, ସେ ବ୍ୟକ୍ତିଗତ ଭାବରେ କାଗଜ ବାଣ୍ଟୁଛନ୍ତି ଏବଂ ଘର ଘର ବୁଲି ପ୍ରଚାର ମଧ୍ୟ କରୁଛନ୍ତି। ଏ ପଦ୍ଧତି ବିଷୟରେ ସେ କୁହନ୍ତି, ମୁଁ ଏକ ଗରିବ ପରିବାରରୁ ଆସିଛି। ମୁଁ SUC ଦଳର ସଦସ୍ୟ। ଆମେ କେବଳ ସେମାନଙ୍କଠାରୁ ଟଙ୍କା ନେଉଛୁ ଯେଉଁମାନେ ଆମକୁ ସମର୍ଥନ କରନ୍ତି, କାରଣ ଆମେ ଲୋକଙ୍କ ପାଇଁ କାମ କରୁ। ଆମର କୌଣସି ସମର୍ଥନ ନାହିଁ। ଆମେ ଲୋକଙ୍କ ପାଇଁ ଆନ୍ଦୋଳନ କରୁ ଏବଂ ସେମାନଙ୍କଠାରୁ ଟଙ୍କା ମଧ୍ୟ ନେଇଥାଉ। ତେବେ ଥିରୁବନନ୍ତପୁରମରୁ ସେ ଆଶା କର୍ମୀଙ୍କ ପ୍ରତିବାଦରେ ମଧ୍ୟ ଆସାନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବର୍ତ୍ତମାନ SUCର ମିଡିଆ ସଂଯୋଜକ ଭାବରେ ମଧ୍ୟ କାର୍ଯ୍ୟ କରୁଥିବାର କଥା ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଥାଇପାରେ ଯେ ନିର୍ବାଚନରେ କୋଟି କୋଟି ଟଙ୍କାର ଆବଶ୍ୟକତା ହେଉଥିବା ବେଳେ ଜଣେ 84 ଟଙ୍କାରେ କିଭଳି ସେ ନିର୍ବାଚନ ଲଢ଼ିବେ? ଏହା ହିଁ ସବୁଠୁ ଇଣ୍ଟରେଷ୍ଟିଂ କଥା। ତେବେ କେରଳ ନିର୍ବାଚନକୁ ନେଇ ଏବେ ଦେଶର ରାଜନୀତି ସରଗରମ ରହୁଛି। ତେଣୁ କେରଳର ଏଥର କିଏ ବାଜିମାତ କରିବ, ତାହା କେରଳବାସୀ ହିଁ ଡିସାଇଡ୍ କରିବେ। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।